ଦୁନିଆରେ ଧନୀ ହେବାକୁ କିଏ ବା ସ୍ୱପ୍ନ ନ ଦେଖେ? କିଏ କଷ୍ଟ କରି ଧନୀ ହୁଏ ତ ଆଉ କିଏ ଲଟେରୀ ପାଇଁ। ମାତ୍ର ଭାଗ୍ୟବାନ ହେଉଛନ୍ତି ସେମାନେ, ଯେଉଁମାନଙ୍କ ଜନ୍ମ ହେଉ ହେଉ ବିପୁଳ ଧନ ମିଳିଯାଏ। ଯେଉଁ ବୟସରେ ତାଙ୍କ ପାଖରେ ଖେଳନା ରହିବା କଥା, ସେହି ବୟସରେ ତାଙ୍କ ପାଖରେ ଖାଲି ଟଙ୍କା ହିଁ ଟଙ୍କା। ଇଏ କେଉଁ ସାଧାରଣ ପିଲା ନୁହେଁ, 9 ବର୍ଷର ଛୁଆ ଆରବପତି। ତେବେ ଏତେ ଛୋଟ ହୋଇ ବି ତାଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ? ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଯେତେବେଳେ ସେ 6 ବର୍ଷର ଥିଲେ, ସେତେବେଳୁ ତାଙ୍କ ପାଖରେ ନିଜର ଘର ଥିଲା। ଆଜି 9 ବର୍ଷ ବୟସରେ ତାଙ୍କ ପାଖରେ ଗାଡ଼ି, ଜେଟ୍ ଆଉ କ'ଣ କ'ଣ ନାହିଁ। ଦୁନିଆର ସବୁଠୁ କମ୍ ବୟସର ଧନୀ ପିଲାର ଲାଇଫଷ୍ଟାଇଲ ଖୁବ୍ ହଟକେ। ଏହି 9 ବର୍ଷ ବୟସ ପିଲାର ନାଁ ହେଉଛି ମୋହମ୍ମଦ ଅବୁଲ ମୁସ୍ତାଫା। ଘର ନାଇଜେରିଆ। ମୋହମ୍ମଦ ଅବୁଲ ମୁସ୍ତାଫା ଦୁନିଆର ସବୁଠୁ କମ୍ ବୟସର ଆରବପତି। ଏହି ପିଲାଟିର ସମ୍ପତ୍ତି ଦେଖି ବଡ଼ ବଡ଼ ଲୋକଙ୍କର ବି ମୁଣ୍ଡ ବୁଲାଇ ପକାଏ। ଅବୁଲ ମୁସ୍ତାଫାଙ୍କ ପାଖରେ ଅନେକ ଦାମୀ ଗାଡ଼ି, ପ୍ରାଇଭେଟ ଜେଟ୍ ଅଛି। ଖାଲି ଏତିକି ନୁହେଁ, ଏକ ବଙ୍ଗଳାର ମାଲିକ ମଧ୍ୟ ସେ। ଏହାଛଡ଼ା ତାଙ୍କ ପାଖରେ ରହିଛି ଅନେକ ସୁପର କାର କଲେକ୍ସନ। ଅବୁଲ ମୁସ୍ତାଫା କମ୍ ବୟସରେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ତାଙ୍କ ଜୀବନଶୈଳୀ ସେ ସର୍ବଦା ସୋସିଆଲ ମିଡିଆରେ ସେୟାର କରନ୍ତି। ମହମ୍ମଦ ଅବୁଲ ମୁସ୍ତାଫା ହେଉଛନ୍ତି ଆଫ୍ରିକାର ସବୁଠୁ ଧନୀ ଇସ୍ମାଲିଆ ମୁସ୍ତାଫାଙ୍କ ପୁଅ। ଇସ୍ମାଲିଆ ହେଉଛନ୍ତି ମୋମ୍ଫୋ ବ୍ୟୁରୋ ଡି ଚେଞ୍ଜର ସିଇଓ। ନାଇଜେରିଆ ଏବଂ ଦୁବାଇରେ ରହିଛି ତାଙ୍କର ଅଚଳାଚଳ ସମ୍ପତ୍ତି। ଇସ୍ମାଲିଆ ମୁସ୍ତାଫାଙ୍କ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଅବୁଲ ମୁସ୍ତାଫାଙ୍କୁ ଯେତେବେଳେ 6 ବର୍ଷ ବୟସ ହୋଇଥିଲା, ସେ ପ୍ରଥମେ ଆଲିସାନ ବଙ୍ଗଳାର ମାଲିକ ହୋଇଥିଲେ। ବାପା ଇସ୍ମାଇଲିଆ ମୁସ୍ତାଫାଙ୍କ ଲାଇଫଷ୍ଟାଇଲକୁ ସମ୍ପୂର୍ଣ୍ଣ ଭାବେ ଅନୁକରଣ କରୁଛନ୍ତି ଅବୁଲ ମୁସ୍ତାଫା। ବାପାଙ୍କ ଭଳି ସେ ମଧ୍ୟ ନିଜ ପ୍ରାଇଭେଟ ଜେଟ୍ରେ ବୁଲିବାକୁ ପସନ୍ଦ କରନ୍ତି ଆଉ ବିଭିନ୍ନ ସ୍ଥାନରେ ଉଠାଇଥିବା ଫଟୋ ସୋସିଆଲ ମିଡିଆରେ ସେୟାର କରନ୍ତି। ସୋସିଆଲ ମିଡିଆରେ ମୋମ୍ଫୋ ଜୁନିୟରଙ୍କର ରହିଛନ୍ତି ହଜାର ହଜାର ଫ୍ୟାନ୍ସ ଆଣ୍ଡ ଫଲୋଅର୍ସ। ନାଇଜେରିଆରେ ସବୁଠୁ ଲୋକପ୍ରିୟ ମୋମ୍ଫୋ ଜୁନିୟରଙ୍କ ପ୍ରତିଦିନର କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ଲୋକେ ଅପେକ୍ଷା କରି ରହିଥାନ୍ତି। ତେବେ ତାଙ୍କ ନାଁରେ ଯାହା ସବୁ ସମ୍ପତ୍ତି ରହିଛି, ସେସବୁ ତାଙ୍କ ବାପାଙ୍କ ତରଫରୁ ଗିଫ୍ଟ ଆକାରରେ ପାଇଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବା କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।